ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଆଦରଣୀୟ ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏ ଅମୃତମୟ ଗୀତାବାଣୀ କି ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 39। ଆବୃତಂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୁରେଣ ନଳେନ ଚ। କହିଲେ ମନୁଷ୍ୟ ପାପ କରିବାର କାରଣ ହେଉଛି ଆବୃତମ ଜ୍ଞାନମ ଏତେନ, ଏତେନ କାମେନ, ଏତେନ କ୍ରୋଧେନ। ଏହାଦ୍ୱାରା ମନୁଷ୍ୟର ଜ୍ଞାନ ଆବୃତ ହେଇକିରି ଥାଏ, ଘୋଡ଼େଇ ହେଇକିରି ଥାଏ। କହିଲେ ଜ୍ଞାନିନ ନିତ୍ୟ ବୈରିଣ, କହିଲେ ପ୍ରତିଦିନ ଜ୍ଞାନୀ ପୁରୁଷ ହେଲେ ମଧ୍ୟ ଏଇ କାମ କ୍ରୋଧ ରୂପକ ଦୁଇଟି ଶତ୍ରୁ, ଏଇ ଦୁଇଟି ଶତ୍ରୁ ଦ୍ୱାରା ଜ୍ଞାନୀର ଜ୍ଞାନ ମଧ୍ୟ ବିଲୁପ୍ତ ହେଇଯାଏ, ଆବୃତ ହେଇଯାଏ, ଲୋପ ପାଇଯାଏ, ଘୋଡ଼େଇ ଦିଅନ୍ତି। କାମ ରୂପେଣ କୌନ୍ତେୟ ଦୁଷ୍ପୁରେଣ ନଳେନ ଚ। କହିଲେ ଏଇ କାମନା ରୂପୀ, କାମ ରୂପେଣ, କାମନା ହେଉଛି ସବୁ ପାପର ମୂଳ କାରଣ। କାମନାକୁ ଚରିତାର୍ଥ କରିବା ପାଇଁ ମନୁଷ୍ୟ କ'ଣ ବା ନ କରେ। କହିଲେ କାମ ରୂପେଣ ଦୁଷ୍ପୁରେଣ ନଳେନ ଚ। କହିଲେ ଅନଳ ଅଗ୍ନି ଯେତେ ପାଇଲେ ବି, ଯେତେ ଖାଇଲେ ବି, ଯାହା ଖାଇଲେ ବି ଅଗ୍ନି ଯେପରି ତୃପ୍ତ ହୋଇପାରି ନାହିଁ, ସେହିପରି କାମନା ଯେତେ ବି ପରିପୂରଣ ହେଲେ ବି ମନୁଷ୍ୟର କାମନା ତାଠୁ ଅଧିକରୁ ଅଧିକ ମାତ୍ରା ଦେଖାଯାଇଥାଏ। ତେଣୁ ଏଇ କାମେନ କ୍ରୋଧେନ, ଏଇ ଦୁଇଟି ଦ୍ୱାରା ଜ୍ଞାନୀ ପୁରୁଷର ଜ୍ଞାନ ମଧ୍ୟ ଆବୃତ ହେଇକି ରହିଥାଏ। ଆହୁତି ଅଗ୍ନି ଯେତେ ପାଇ କେବେ ହେଁ ତୃପତ ନୁହଇ ପ୍ରଭୁ, କାମ ମୋହର ସେହି ଭାବ ଯେତେ ପାଇଲେ ସେତେ ଲୋଭ। କାମନା ବାଦଲ ପରାଏ ଜ୍ଞାନର ବିଙ୍କୁ ଢାଙ୍କି ଦିଏ, ତେଣୁ ହେ ପାର୍ଥ କାମାନଳ ଜ୍ଞାନୀର ଶତ୍ରୁ ସଦା କାଳ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଆନନ୍ଦ ଏକବାର। ପରବର୍ତ୍ତୀ ଶ୍ଲୋକ ସଂଖ୍ୟା 40। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତ୍ୟେଷ ଜ୍ଞାନମ୍ ଆବୃତ୍ୟ ଦେହିନାମ୍। କହିଲେ ଇନ୍ଦ୍ରିୟାଣି ମନଃ ବୁଦ୍ଧି, କହିଲେ ପଞ୍ଚେନ୍ଦ୍ରିୟ ସହିତ ମନ ଆଉ ବୁଦ୍ଧି, ଏଇ ଯେଉଁ ସପ୍ତ ତତ୍ତ୍ୱ, ସାତଟି ଜିନିଷ, ଅସ୍ୟ ଅଧିଷ୍ଠାନମ ଉଚ୍ୟତେ। କହିଲେ ଏଇ କାମନାର, ଏଇ କ୍ରୋଧର ଅଧିଷ୍ଠାନ ମୂଳଦୁଆ କିଏ ସେ ନା ପଞ୍ଚ ଇନ୍ଦ୍ରିୟ ସହିତ ମନ ଆଉ ବୁଦ୍ଧି। ଏତୈଃ ବିମୋହୟତି ଏଷଃ, ଏତୈଃ ଏଇ ଇନ୍ଦ୍ରିୟ ମନ ବୁଦ୍ଧି ଦ୍ୱାରା ବିମୋହୟତି, କହିଲେ ମୋହିତ କରିଦିଏ ଜ୍ଞାନୀ କି ବି। ଜ୍ଞାନମ ଆବୃତ୍ୟ ଦେହିନାଂ, ଦେହିନାଂ ଦେହଧାରୀ ପ୍ରାଣୀମାନଙ୍କର ଜ୍ଞାନମ ଆବୃତ୍ୟ, ଜ୍ଞାନକୁ ଘୋଡ଼େଇ ଦେଇକିରି, ଜ୍ଞାନକୁ ଛୁପେଇ ଦେଇକିରି ଯେତେବେଳେ ହିତାହିତ ଜ୍ଞାନର ଅଭାବ ହେଇଯାଏ, ସେତେବେଳେ କହୁଛନ୍ତି ମୋହୟତି ଜ୍ଞାନିନମ୍ ଅପି ମୋହୟତି, ଜ୍ଞାନୀ ପୁରୁଷ ହେଲେ ମଧ୍ୟ ଏମାନଙ୍କ କବଳରେ ମୋହିତ ହେଇକିରି ଥାଏ। ଇନ୍ଦ୍ରିୟ ବୁଦ୍ଧି ଆଉ ମନ କାମନାର ହିଁ ଅଧିଷ୍ଠାନ, ଏ ତିନି ଶକ୍ତି।
ଆଶ୍ରୟ ଲଭନ୍ତେ କାମ ନା ଉଦୟ। ଲୋଭ ମୋହକୁ ପାଶେ ଡାକି ବିବେକ ଜ୍ଞାନ ଦିଏ ଢାଙ୍କି, ମୋହିତ କରି ଜନମନ ବଢ଼ାଏ ଦେହ ଅଭିମାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦ ଏକବାର। ପରବର୍ତ୍ତୀ 41 ଶ୍ଲୋକ। ତସ୍ମାତ୍ ଇନ୍ଦ୍ରିୟାଣି ଆଦୌ ନିୟମ୍ୟ ଭରତର୍ଷଭ, ପାପ୍ମାନଂ ପ୍ରଜହିହ୍ୟେନಂ ଜ୍ଞାନ ବିଜ୍ଞାନ ନାଶନಂ। କହିଲେ ତସ୍ମାତ୍, ତେଣୁ, ତସ୍ମାତ୍ କାରଣାତ୍, ସେଇ କାରଣରୁ, କହିଲେ ତ୍ୱಂ ଇନ୍ଦ୍ରିୟାଣି ଆଦୌ ନିୟମ୍ୟ। କହିଲେ ଆଦୌ ପ୍ରଥମରେ ଅର୍ଜୁନ ଗୋଟିଏ କଥା ମନେ ରଖେ, ଇନ୍ଦ୍ରିୟାଣି ନିୟମ୍ୟ, ଇନ୍ଦ୍ରିୟାଣି ଇନ୍ଦ୍ରିୟ ସମୂହ ନିୟନ୍ତ୍ରୟନ୍, ଏଇ ଇନ୍ଦ୍ରିୟ ଗୁଡ଼ାକ ସଂଯମିତ କରିକିରି, ଇନ୍ଦ୍ରିୟ ଗୁଡ଼ାକ ନିଜ ଅଧୀନରେ ନିୟନ୍ତ୍ରଣ କରି ରଖିକିରି, ଭରତ ଋଷଭ, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ହେ ଭାରତବଂଶୀ, ଭରତବଂଶୀ ଅର୍ଜୁନ ଶୁଣ, ପାପ୍ମାନମ ଏନମ ପ୍ରଜହି। କହିଲେ ଏନମ ପାପ୍ମାନମ, ଏଇ ପାପୀ କାମନାକୁ, ଏଇ ପାପୀ କ୍ରୋଧକୁ ପ୍ରକର୍ଷେଣ ଜହି ବିନାଶୟ। କହିଲେ ଜବରଦସ୍ତି ବଳପୂର୍ବକ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିକିରି କାମ କ୍ରୋଧକୁ ପ୍ରଥମେ ବିନାଶ କର। ଆଦୌ ଜହି, କାହିଁକି ନା ଜ୍ଞାନ ବିଜ୍ଞାନ ନାଶନମ ଏନମ, ଏଇ ଦୁଇଟି ଜ୍ଞାନୀ ପୁରୁଷର ବି ବୁଦ୍ଧି ଭ୍ରଂଶ କରିଦିଏ। ଜ୍ଞାନ ବିଜ୍ଞାନକୁ ନଷ୍ଟ କରୁଥିବା, ନଷ୍ଟ ଭ୍ରଷ୍ଟ କରୁଥିବା ଏଇ କାମ ଆଉ କ୍ରୋଧକୁ ପ୍ରଥମେ ତୁ ବିନାଶ କର, ତେବେ ଯାଇକିରି ଏଇ ଯେଉଁ ପାପ କର୍ମରେ ନିବୃତ୍ତ କରୁଥିବା କାମ କ୍ରୋଧ ରୂପକ ରାକ୍ଷସ ଦିଟା ଆଉ ତୋ ପଛରେ ପଡ଼ିବେ ନାହିଁ। ତେଣୁ ହେ ଭରତ ଗୌରବ ଭଜ ରାଧେ ଗୋବିନ୍ଦ, ଆତ୍ମସଂଯମେର ଭାବ ଭଜ ରାଧେ ଗୋବିନ୍ଦ। ମନରେ ଦୃଢ଼ତା ଆଚରି ଭଜ ଗୋବିନ୍ଦ, ଇନ୍ଦ୍ରିୟ ଲୋଭ ବଶ କରି ଜ୍ଞାନ ବିଜ୍ଞାନ ନାଶକାରୀ ଭଜ ରାଧେ ଗୋବିନ୍ଦ। ଏ ମହାପାପୀ ଦୁରାଚାରୀ ଭଜ କାମକୁ କଲେ ବିନାଶନ ଭଜ ରାଧେ ଗୋବିନ୍ଦ। ଯୋଗର ହୁଅଇ ସାଧନ ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦ ଏକବାର। ଏଇଠି ଏଇ ପର୍ଯ୍ୟାୟକୁ ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ଭଗବାନଙ୍କର ଅନ୍ତିମ ଦୁଇଟି ଶ୍ଲୋକ ଏଇ ତୃତୀୟ ଅଧ୍ୟାୟରେ। ତେଣୁ ଶ୍ରୋତା ବନ୍ଧୁମାନଙ୍କୁ ବିଦା ମାଗୁଛି, ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ପ୍ରଭୁଙ୍କର ଅନ୍ତିମ ଶ୍ଲୋକ ଦୁଇଟି ଅତି ଆକର୍ଷଣୀୟ, ଅର୍ଜୁନର ପ୍ରଶ୍ନର କିଭଳି ଭାବରେ ଉତ୍ତର ଦେଉଛନ୍ତି ଏଇଠି ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।